ନାରଦପୁର:ସ୍କରପିଓ ଧକ୍କାରେ ବାଇକ ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଥା ରିମୁଳି ଫାଣ୍ଡି ଅନ୍ତର୍ଗତ ନାରଦପୁର ନିକଟ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଦ୍ରୁତ ଗତିରେ ଯାଉଥିବା ସ୍କରପିଓ ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଚମ୍ପୁଆ ବ୍ଲକ ଭୂଇଁପୁର ଗ୍ରାମର ଯୁବକ ଭରତ ଚନ୍ଦ୍ର ମହାନ୍ତ ବାଇକ୍ ନମ୍ବର OR 09 Q 5809 ଯୋଗେ ଜୁଡ଼ାରୁ ରିମୁଳି ଅଭିମୁଖେ ଯାଉଥିବା ବେଳେ ସମଦିଗରେ ଦ୍ରୁତ ଗତିରେ ଯାଉଥିବା ଏକ ସ୍କରପିଓ ତାଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଟିଏ ଗୋଡ଼ ଓ ଗୋଟିଏ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଘଟାଇ ସ୍କରପିଓ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ରିମୁଳି ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଫେରାର ସ୍କରପିଓକୁ ଡ୍ରାଇଭର ମହାସଂଘର ସଦସ୍ୟମାନେ ପିଛା କରି ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ଫଟୋ ଉଠା ହେଇଛି, ଫଟୋ ଭିଡ଼ିଓ ବି ଅଛି, ଭିଡ଼ିଓ ବି ଅଛି। ହେଲା କାହିଁ ଯିଆ ତାରେ। ଏଇଟା ଗୋଟେ ଗାଡ଼ି କ୍ରାଚ୍ କରିକିନା ଆସିଛି। ବ୍ଲଡ ବି ନାଗିଛି ଗା, ବ୍ଲଡ ବି ନାଗିଛି ଗା, ବ୍ଲଡ ବି ନାଗିଛି, ଏ ବ୍ଲଡ ବି ନାଗିଛି ଗା, ବ୍ଲଡ ବି ନାଗିଛି।
ଆରେ ତୁ ଫଟୋ ରଖ ନା।
ନା, ରଖ ନାଇଁ। ଏ ଗାଡ଼ି ଛାଡ଼, ପୁଲିସ ବାଲା ଡାକ।
ରଖିଦେବା ଆମ୍ବୁଲାନ୍ସକୁ। ଭୂଇଁପୁର ଘର ନା ଭାଇ? ଚମ୍ପୁଆ ବ୍ଲକ ନା? ଆଜ୍ଞା।
ତାଙ୍କ ଷ୍ଟାଫ 108ର ଷ୍ଟାଫ।
ହଉ। ଏଇଟା ସେଇ ସ୍କର୍ପିଓର ତାର ସେଇ।